ମେଣ୍ଟ ଭାଙ୍ଗିବାର 9 ବର୍ଷ ପରେ ଏକାଠି ହେଲେ ବିଜେଡି ଏବଂ ବିଜେପି ନେତା, ହେଲେ ବସିଲେ ଅଲଗା ଅଲଗା। ସମୀକରଣରେ ପରିବର୍ତ୍ତନ ଆଣିବ କି କୋବିନ୍ଦଙ୍କ ମିଳନ ଅଙ୍କ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାଜ୍ୟ କଂଗ୍ରେସ କଳିରେ ଫସିଲେ ମୀରା, ଦଳରେ ସମନ୍ୱୟ ଅଭାବରୁ ସମର୍ଥନ ଯୋଗାଡ଼ରେ ଆସିପାରିଲେନି ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ, ଦ୍ୱିତୀୟ ଥର ପାଇଁ ମଧ୍ୟ ଗସ୍ତ ବାତିଲ। ବିଜେପିର ବୁଥ ଅଭିଯାନକୁ କାଉଣ୍ଟର କରିବାକୁ ବିଜେଡିର ନୂଆ ଷ୍ଟ୍ରାଟେଜି। ଆମ ଗାଁ ଆମ ବିକାଶ ପରେ ଆରମ୍ଭ ହେବ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ, ଦଳୀୟ ବୈଠକରେ ନବୀନଙ୍କ ଘୋଷଣା। ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ମାମଲା, କମ୍ପାନୀ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ର ଦୋଷୀ ସାବ୍ୟସ୍ତ, ମଙ୍ଗଳବାର ଦଣ୍ଡବିଧାନ, ଜମାକାରୀଙ୍କୁ 500 କୋଟିରୁ ଅଧିକ ଠକିଥିବାର ଅଭିଯୋଗ। ଏବଂ ଅବ୍ୟବସ୍ଥା ମଧ୍ୟରେ ସରକାରଙ୍କର ଆଦର୍ଶ ବିଦ୍ୟାଳୟ ଭିତ୍ତିଭୂମି କାମ ସରିନଥିବା ବେଳେ ବିନା ପ୍ରିନ୍ସିପାଲ ଏବଂ ଶିକ୍ଷକରେ ଚାଲିଛି ସ୍କୁଲ। କୋରାପୁଟ ଜୟପୁରରୁ ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ପ୍ରତି ଟିକେ ନଜର ପକାଇନେବା। ଜିଏସଟି ଲାଗୁର 2 ସପ୍ତାହ ପରେ ମଧ୍ୟ ଦୂର ହୋଇନାହିଁ ଦ୍ୱନ୍ଦ୍ୱ। ନୂଆ ଦରରେ ବଜାରକୁ ଆସିନି ସାମଗ୍ରୀ, ପୁରୁଣା ଦାମରେ ବିକୁଛନ୍ତି ବ୍ୟବସାୟୀ, ଏଣେ ଦୋକାନରେ ମାଲ ଖାଲି। ଏବଂ ପୁଣି ଆଇପିଏଲ୍କୁ ଫେରିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। ସ୍ପଟ୍ ଫିକ୍ସିଂ ଅଭିଯୋଗରେ ଦୁଇ ଟିମ୍କୁ 2 ବର୍ଷ ପାଇଁ ବାସନ୍ଦ କରିଥିଲେ ସୁପ୍ରିମକୋର୍ଟ କମିଟି। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାମନାଥ କୋବିନ୍ଦଙ୍କ ପାଇଁ ମେଣ୍ଟ ଭାଙ୍ଗିବାର 9 ବର୍ଷ ପରେ ଏକାଠି ହୋଇଛନ୍ତି ବିଜେପି ଏବଂ ବିଜେଡି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୁବନେଶ୍ୱରରେ ସ୍ୱାଗତ କରିବା ବେଳେ ଉଭୟ ଦଳର ନେତା ଏକାଠି ତ ହେଲେ, କିନ୍ତୁ ପୃଥକ ପୃଥକ ସ୍ଥାନରେ ବୈଠକ କଲେ। ତେବେ ଆଜିର ଦୃଶ୍ୟ ପରେ କୋବିନ୍ଦଙ୍କ ମିଳନ ଅଙ୍କ ପରସ୍ପର ବିରୋଧରେ ଲଢୁଥିବା ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କର ସମୀକରଣରେ ପରିବର୍ତ୍ତନ ଆଣିବ କି, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା।
ବିମାନ ବନ୍ଦରରେ ରାମନାଥ କୋବିନ୍ଦଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ଏକାଠି ହୋଇଛନ୍ତି ବିଜେଡି ଓ ବିଜେପିର ଆଗଧାଡ଼ିର ନେତା। ଅପେକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ଆଉ ଏପଟେ ଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ସମସ୍ତେ ଏକାଠି ହୋଇ ପାଛୋଟି ଆଣିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦଙ୍କୁ। ରାଜ୍ୟ ଅତିଥି ଭବନରେ ଦୁଇ ଦଳର ବରିଷ୍ଠ ନେତା ଏକାଠି କୋବିନ୍ଦଙ୍କୁ ଶଙ୍ଖୁଳିଥିଲେ। ହେଲେ ବିଧାନସଭା ସମ୍ମିଳନୀ କକ୍ଷର ଏ ଚିତ୍ର ଥିଲା ଟିକେ ହଟକେ। ଏଠି ନବୀନ ଧରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ହାତ। ମଝିରେ ନବୀନ ଥିବାବେଳେ ଦୁଇ ପଟରେ ଥିଲେ ନଡ୍ଡା ଓ କୋବିନ୍ଦ। ଏ ଚିତ୍ର ଦେଇଥିଲା ଏକାଠି ଲଢ଼ିବାର ବାର୍ତ୍ତା। ତେବେ ଚର୍ଚ୍ଚା, କୋବିନ୍ଦଙ୍କ ଏ ମିଳନ ଅଙ୍କ ଆଗକୁ ଦୁଇ ଦଳକୁ ଗୋଟିଏ ଛତା ତଳକୁ ଆଣିବ କି?
ମାନ୍ୟବର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସମର୍ଥନ କରୁଛି, ଜେଡିୟୁ ବି ସମର୍ଥନ କରୁଛି, ଆଉ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆମେ ଏକାଠି ହେଇଛୁ, ବାକି ସମୟରେ ଏକାଠି ହେବୁ କି ନାହିଁ ଏ ଆକଳନ କରିବାଟା ଠିକ୍ ନୁହେଁ, ସେଟା ସମୟ କହିବ।
ମହାରାଷ୍ଟ୍ରରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ କେବେଠାରୁ ଅଛି, କିନ୍ତୁ ତାଙ୍କର ଏ ପ୍ରକାରର ବୈଠକ ଏକାଠି ହୁଏ ନାହିଁ, ହେଇନାହିଁ। ଅବଶ୍ୟ ପୂର୍ବ ତିନୋଟି ନିର୍ବାଚନରେ ଶିବସେନା ଅନ୍ୟ କାହାକୁ ସମର୍ଥନ କରିଛି, ତେଣୁ ତାଙ୍କ ବୈଠକ ଅଲଗା ହେଇଛି। ଏଥର ଦେଖନ୍ତୁ।
ବିଜେପି ଓ ବିଜେଡି ନେତା କୋବିନ୍ଦଙ୍କୁ ଏକାଠି ସ୍ୱାଗତ କରିଥିଲେ ବି ବୈଠକ କିନ୍ତୁ କରିଥିଲେ ଅଲଗା ଅଲଗା। ବିଧାନସଭାରେ ବିଜେଡି ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କୁ ଭେଟିଥିଲେ କୋବିନ୍ଦ। ଏଠି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇ କେନ୍ଦ୍ର ଅବହେଳାର କଥା ଉପସ୍ଥାପନ କରିଥିଲେ ବିଜେଡି ନେତା। ଆଉ ବିଜେପି ବିଧାୟକ ଦଳ ନେତାଙ୍କ ବାସଭବନରେ ସବୁ ବିଜେପି ବିଧାୟକ ଓ ନେତାଙ୍କ ସହ ଆଲୋଚନା କରିଥିଲେ କୋବିନ୍ଦ।
ଆମେ ଭାବୁଛୁ ଯେ ଆମେ ଆଶା କରିବା ରାଷ୍ଟ୍ରପତିଙ୍କର ଯେଉଁ ମର୍ଯ୍ୟାଦା ମେଣ୍ଟେନ୍ କରିବା କଥା ସେ ଠିକ୍ ଭାବରେ ତାକୁ କରିବେ ଏବଂ ଯେଉଁ ଆଶ୍ୱାସନା ଦେଲେ ଯେ କୌଣସି ରାଜ୍ୟକୁ କୌଣସି ଭାଷାକୁ ଅବହେଳା କରାଯିବ ନାହିଁ, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ସମଗ୍ର ରାଷ୍ଟ୍ରର ଚିନ୍ତା କରେ ରାଷ୍ଟ୍ରପତି ହିସାବରେ ସେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ରାଷ୍ଟ୍ର ଚିନ୍ତାଧାରା ବିଚାରଧାରାକୁ ନେଇକରି ତାଙ୍କର କାର୍ଯ୍ୟକୁ ସେ କରିବେ।
ସ୍ୱାଧୀନତା ପୂର୍ବରୁ ବ୍ରିଟିଶରମାନେ ନେଗ୍ଲେକ୍ଟ କରୁଥିଲେ, କଂଗ୍ରେସ ସରକାର ନେଗ୍ଲେକ୍ଟ କରିଛନ୍ତି, ଏବେ ପର୍ଯ୍ୟନ୍ତ ସେ ନେଗ୍ଲେକ୍ଟ, କେନ୍ଦ୍ରର ଅବହେଳା ଏବେ ପର୍ଯ୍ୟନ୍ତ କାୟମ ରହିଛି। ସୋ ସେଟାକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିରୋଧ କରୁଛୁ।
ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ହେବ। ତେବେ ଭୋଟ ବେଳେ କ୍ରସ୍ ଭୋଟିଂ ଆଶଙ୍କାକୁ ଖଣ୍ଡନ କରିଛନ୍ତି BJD supremo Naveen Patnaik.
We had a meeting in the legislature assembly of the Biju Janata Dal MPs and MLAs, requesting them to vote for Shri Ramnath Kovind.
Sir, cross voting की बात आ रही है, कुछ नेता क्रॉस वोटिंग भी कर सकते हैं, आपने सबके साथ बात की होगी sir?
I don't think so at all.
ମତ ଏକ କିନ୍ତୁ ଆଭିମୁଖ୍ୟ ଭିନ୍ନ, ପ୍ରାର୍ଥୀ ଏକ କିନ୍ତୁ ପ୍ରତିଦ୍ୱନ୍ଦ୍ୱିତାର ତରିକା ଭିନ୍ନ।
କୋବିନ୍ଦଙ୍କ ମିଳନ ଅଙ୍କ ବିଜେଡି ଓ ବିଜେପିର ପୁରୁଣା ଦୋସ୍ତିକୁ ନୂଆ ରୂପ ଦେବନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦେବଯାନୀ ଓ ରୋହନଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ଭେଟିବା ପରେ ମଧ୍ୟାହ୍ନ ଭୋଜନ ପାଇଁ ନବୀନ ନିବାସକୁ ଯାଇଥିଲେ ରାମନାଥ କୋବିନ୍ଦ। ତାଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ନବୀନ ନିବାସକୁ ଯାଇଥିଲେ। ମଧ୍ୟାହ୍ନ ଭୋଜନରେ ରାମନାଥଙ୍କୁ ହାଲକା ଖାଦ୍ୟ ଦିଆଯାଇଥିଲା। ତାଙ୍କୁ ମୁଖ୍ୟତଃ ଦୋସା, ଦୁଇଟି ଚଟଣି, ଡାଲି ଏବଂ ଆମ୍ବ ଦିଆଯାଇଥିବାର ଜଣାପଡ଼ିଛି। ଖାଦ୍ୟ ସ୍ୱାଦିଷ୍ଟ ଥିଲା ବୋଲି ରାମନାଥ ମଧ୍ୟ କହିଛନ୍ତି। ଏହାପରେ ସେ ନବୀନ ନିବାସରୁ ସିଧାସଳଖ ରାଜ୍ୟ ମ୍ୟୁଜିୟମ ଛକରେ ପହଞ୍ଚି ସେଠାରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବି କରିଥିଲେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ସେ ବକ୍ସି ଜଗବନ୍ଧୁଙ୍କ ସମେତ ବୀର ପାଇକଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ।
I am very happy to be here. I grateful for the full-fledged support of BJD led by Honorable Chief Minister Naveen Babuji. Thank you very much.
Sir, आप खुश हैं सर यहाँ पे आकर?
Food बहुत अच्छा है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ବାତିଲ ହୋଇଛି ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କର ଓଡ଼ିଶା ଗସ୍ତ। ଆସନ୍ତାକାଲି ମୀରା ଭୁବନେଶ୍ୱର ଆସୁନଥିବା ନେଇ ସ୍ପଷ୍ଟ କରିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ। ହେଲେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଅନ୍ୟ କିଛି ଜରୁରୀ କାମ ପାଇଁ ମୀରାଙ୍କ ଗସ୍ତ ବାତିଲ ହେଉଛି ନା ୟା ପଛରେ ରହିଛି କଂଗ୍ରେସ କଳି କାରଣ? ବିଜେଡି କହୁଛି ଯେ କଂଗ୍ରେସ କନ୍ଦଳର ପ୍ରଭାବ ପଡ଼ିଛି ମୀରାଙ୍କ ଗସ୍ତ ଉପରେ।
3/7/2017 ଏହି ଦିନ ଭୁବନେଶ୍ୱର ଆସି କଂଗ୍ରେସ ବିଧାୟକଙ୍କୁ ଭେଟିଥାନ୍ତେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାର। ଏଥିପାଇଁ ରାଜ୍ୟ ପ୍ରଭାରୀ ହରିପ୍ରସାଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ। ହେଲେ ହଠାତ୍ ବାତିଲ ହେଲା ମୀରାଙ୍କ ଗସ୍ତ କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ହିଁ ହରିପ୍ରସାଦଙ୍କୁ ଫେରିଯିବାକୁ ରୋକଠୋକ୍ ଶୁଣାଇଦେଲେ ବିରୋଧୀ ଦଳ ନେତା। ଆଉ ଏଥର ବି ପାଖାପାଖି ସମାନ ସ୍ଥିତି। ମୀରା କାଲି ଭୁବନେଶ୍ୱର ଆସୁଥିବା ନେଇ ସରକାରୀ କାର୍ଯ୍ୟସୂଚୀ ଆସିଯାଇଥିଲା, କିନ୍ତୁ ବିରୋଧୀ ଦଳ ନେତାଙ୍କ ପାଖରେ ଖବର ନଥିଲା। ଶେଷରେ ମୀରା ଆସୁନାହାନ୍ତି ବୋଲି ସ୍ପଷ୍ଟ କଲେ ଏଆଇସିସି ସମ୍ପାଦକ ଭକ୍ତ ଦାସ।
ମୀରା କୁମାର ଆସୁଥିବା ଖବର ମୋ ପାଖରେ ନାହିଁ। ମୋ ପାଖରେ ଯାହା ଖବର ଅଛି, ମୀରା କୁମାର ଆସୁନାହାନ୍ତି। ଯଦି ଆସିବେ, ତା ପୂର୍ବରୁ ମୋ ପାଖକୁ ଖବର ଆସିବ।
ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ୟୁପିଏର ମୀରା କୁମାର ଯିବାର ଥିଲା ଆସନ୍ତାକାଲି, କ'ଣ ସେ କିଛି ବିଷୟରେ କିଛି?
ମୁଁ ଯାହା ଆଜି ଖବର ପାଇଛି, ସେ ଯାଉନାହାନ୍ତି।
ଓକେ, କ'ଣ କାର୍ଯ୍ୟ ବିଶେଷତା ଯାଉନାହାନ୍ତି, କିଛି ଖବର ଅଛି?
ବର୍ତ୍ତମାନ ସମୟ ନାହିଁ।
ହେଲେ କାହିଁକି ବାରମ୍ବାର ବାତିଲ ହେଉଛି ମୀରାଙ୍କ ଗସ୍ତ? କୁହାଯାଉଛି ୟା ପଛରେ ପିସିସି ଓ ବିଧାୟକ ଦଳ ମଧ୍ୟରେ କଳି ହିଁ ଏକମାତ୍ର କାରଣ। ପିସିସି ସଭାପତି ପ୍ରସାଦ ଓ ପ୍ରଭାରୀ ହରିପ୍ରସାଦ ଏ ଦୁହିଁଙ୍କୁ ଗ୍ରହଣ କରିପାରୁନି ବିଧାୟକ ଦଳ। ତେଣୁ ମୀରା ଆସିଲେ ସୌଜନ୍ୟତା ଦୃଷ୍ଟିରୁ ପ୍ରସାଦ ଓ ହରିପ୍ରସାଦଙ୍କ ସହ ଏକାଠି ବସିବାର ସମ୍ଭାବନା ଥିବାରୁ ବିଧାୟକ ଦଳ ମୀରାଙ୍କୁ ବୟକଟ୍ କରିଥିବା ଚର୍ଚ୍ଚା ହେଉଛି। ବିଜେଡି କହିଛି କଂଗ୍ରେସ କନ୍ଦଳର ପ୍ରତିଫଳନ ପଡ଼ିଛି ମୀରାଙ୍କ ଗସ୍ତ ଉପରେ।
ସ୍ୱାଭାବିକ ଭାବରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଆସିବେ, କିନ୍ତୁ କେତେ ଦୂର ସମର୍ଥନ ଯୋଗାଡ଼ କରିପାରିବେ? ଯେଉଁ ଦଳ ତାଙ୍କୁ ସମର୍ଥନ ଦେଇଛି, ମୁଖ୍ୟ ପାର୍ଟନର ଯେଉଁ କଂଗ୍ରେସ ପାର୍ଟି, ସେ ଏଭଳି ଭାବରେ ବିଭାଜିତ ହେଇକରି ଅଛନ୍ତି, ମୁଁ ଜାଣେ ନା ସେ ସମସ୍ତଙ୍କ ସମର୍ଥନ ପାଇବେ କି ନାହିଁ।
ମୀରା କୁମାର ଆସିବାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ତ କଂଗ୍ରେସ ଲୋକ, ସେ କଂଗ୍ରେସର କ୍ୟାଣ୍ଡିଡେଟ୍, ଆମେ ତ ତାଙ୍କୁ ଭୋଟ ଦେବୁ, କ'ଣ ପାଇଁ ପଠେଇବେ? ଆମେ ତ ଭୋଟ ଦେବୁ।
ଏବେ ପ୍ରଶ୍ନ, ରାଜ୍ୟ କଂଗ୍ରେସର ଏ ଘରୋଇ କଳି ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂକୁ ବାଟ କଢ଼ାଇବନି ତ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, କୋରାପୁଟରୁ ନୀରଜ ଶତପଥୀ, ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେପିର ମୋ ବୁଥ୍ ଅଭିଯାନକୁ କାଉଣ୍ଟର କରିବା ଲାଗି ବିଜେଡିର ଏବେ ନୂଆ ଷ୍ଟ୍ରାଟେଜି, ଟାର୍ଗେଟ ସହରାଞ୍ଚଳ ଭୋଟର। ଏଥିପାଇଁ ଆମ ସହର ଆମ ଉନ୍ନତି ନାଁରେ ଦଳ ଆରମ୍ଭ କରିବାକୁ ଯାଉଛି ନୂଆ କାର୍ଯ୍ୟକ୍ରମ। ଆଜି ଦଳୀୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା ବି କରିଛନ୍ତି। ବୈଠକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଲାଗି ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ଏଣିକି ଦଳର ବିଧାୟକ ଏବଂ ସାଂସଦମାନେ ଗାଁକୁ ଯାଇ ଲୋକଙ୍କ ସହିତ ଯୋଡ଼ି ହେବେ, ଗାଁର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ ବି କରିବେ। ଏଥିସହିତ ରାଜ୍ୟ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଅବଗତ କରାଇବେ। ତେବେ କାର୍ଯ୍ୟକ୍ରମର ଫୋକସ୍ରେ ରହିବ ବିରୋଧୀଙ୍କ ମିଥ୍ୟା ପ୍ରଚାର ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା। ମିଶନ ମୋଡ୍ରେ ବିଧାୟକ ସାଂସଦମାନେ ଗୋଟିଏ ଦିନରେ ଗୋଟିଏ ପଞ୍ଚାୟତରେ ଥିବା ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ କଥା ହେବେ। ଏନେଇ ଦଳୀୟ ବିଧାୟକ ସାଂସଦଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
In the urban areas, we are starting a similar program, Amo Sohoro, Amo Unnati, with similar objectives. By this, we shall empower our ward level committees and shall give due importance to them while implementing our development and social sector program.
ଯେଉଁ ଆମ ଛାମୁଆ ସଂଗଠନ ଗୁଡ଼ିକୁ କିଭଳି ସମ୍ପୃକ୍ତ କରାଯାଇକରି ତାକୁ ଆହୁରି କ୍ରିୟାଶୀଳ କରାଯିବ ଏବଂ ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ଯେଉଁ ସଫଳତା ଆମ ସରକାର ରହିଛି, ଯେଉଁ ବାର୍ତ୍ତା ଡେଭଲପମେଣ୍ଟର, ତାକୁ ଆହୁରି ଅଂଶୀଦାରୀ ଭାବରେ କିଭଳି ଅନ୍ତର୍ଭୁକ୍ତ କରାଯିବ।
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ମାମଲାରେ କମ୍ପାନୀର ମୁଖ୍ୟ ଦୁର୍ଗାପ୍ରସାଦ ମିଶ୍ର ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱରର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ନିଜ ଦୋଷକୁ ସ୍ୱୀକାର କରିବା ଲାଗି ସେ ଲିଖିତ ଭାବରେ ଜଣାଇଥିଲେ। ଆସନ୍ତା ମଙ୍ଗଳବାର କୋର୍ଟ ଦଣ୍ଡବିଧାନ କରିବେ। ତାଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡ ହେବ ଏବଂ କୋର୍ଟ କେତେ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ଏବେ ନଜର ରହିଛି। 2014 ଡିସେମ୍ବର ମାସରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ମାଇକ୍ରୋ ଫାଇନାନ୍ସର ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ ରହିଛି ତାଙ୍କ ନାଁରେ। ଦୁର୍ଗାପ୍ରସାଦ ମିଶ୍ର 2.5 ବର୍ଷରୁ ଅଧିକ ଦିନ ହେବ ଝାରପଡ଼ା ଜେଲ୍ରେ ଅଛନ୍ତି। ପୂର୍ବରୁ ସଂସ୍ଥାର ଅନ୍ୟତମ ଏମ୍ଡି ଅଶୋକ ପଟ୍ଟନାୟକଙ୍କୁ କୋର୍ଟ ମଧ୍ୟ ଦୋଷୀ ସାବ୍ୟସ୍ତ କରିବା ସହିତ 3.5 ବର୍ଷ ଜେଲ୍ ଦଣ୍ଡ ଏବଂ 105 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସାରା ଦେଶରେ ମାଇକ୍ରୋ ଫାଇନାନ୍ସର 420ରୁ ଅଧିକ ବ୍ରାଞ୍ଚ ଥିଲା। ଠକେଇ ନେଇ କମ୍ପାନୀ ବିରୋଧରେ 13ରୁ ଅଧିକ ମାମଲା ମଧ୍ୟ ରହିଛି। ନା ଆଦର୍ଶ, ଉଦ୍ଦେଶ୍ୟ ମହତ, ହେଲେ କାମ ଏକଦମ ଚାଲୁ। ଆମେ କହୁଛୁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆଦର୍ଶ ବିଦ୍ୟାଳୟ ଯୋଜନା ସମ୍ପର୍କରେ। ପଛୁଆ ଏବଂ ଆଦିବାସୀ ଅଞ୍ଚଳର ପିଲାଙ୍କୁ ପବ୍ଲିକ ସ୍କୁଲ ଢାଞ୍ଚାରେ ଶିକ୍ଷାଦାନ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଛି ଆଦର୍ଶ ବିଦ୍ୟାଳୟ। ତେବେ ଏହାକୁ ଯେଉଁଭଳି ଭାବରେ ତରବରିଆ ଭାବରେ ଆରମ୍ଭ କରାଯାଇଛି, ତାଦ୍ୱାରା ଯୋଜନାର ଉଦ୍ଦେଶ୍ୟ ସାଧନ ହୋଇପାରିବା ନାହିଁ ବଡ଼ ସନ୍ଦେହ ମଧ୍ୟ ଦେଖାଦେଇଛି। କୋରାପୁଟ ଜିଲ୍ଲାରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଟିଚର ହିନ୍ଦୀ ସାର୍ ଆଉ ମ୍ୟୁଜିକ୍ ସାର୍ ବି ନାହାନ୍ତି, ସାଇନ୍ସ ସାର୍ ବି ନାହାନ୍ତି। କମ୍ପ୍ୟୁଟର ସାର୍ ସାଇନ୍ସ ପଢ଼ାଉଛନ୍ତି ଆଉ ଆର୍ଟ ଟିଚର ହିନ୍ଦୀ ପଢ଼ାଉଛନ୍ତି ଆଉ ମ୍ୟୁଜିକ୍ ଟୋଟାଲି ହେଉନି।
ଛାତ୍ରୀଙ୍କ ମୁହଁରୁ ଶୁଣିଲେ କେମିତି ଚାଲିଛି ଜୟପୁରର ଏହି ଆଦର୍ଶ ବିଦ୍ୟାଳୟ। ବର୍ଷେ ହେଲା ସ୍କୁଲ ଖୋଲିଲାଣି, ମାତ୍ର ହୋଇପାରିନି ଆନୁଷଙ୍ଗିକ ବ୍ୟବସ୍ଥା। କ୍ଲାସରୁମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିବା ବେଳେ ଅଧପନ୍ତରିଆ ରହିଛି ହଷ୍ଟେଲ। ସ୍କୁଲର ପାଚେରୀ ନିର୍ମାଣ ହୋଇନାହିଁ। ପାଣି ବ୍ୟବସ୍ଥା ନଥିବାରୁ ପିଲାଏ ଘରୁ ପାଣି ବୋତଲ ଧରି ଆସୁଛନ୍ତି। ହଷ୍ଟେଲ ରହିବା ଯୋଗ୍ୟ ହୋଇନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ପିଲା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସବୁଠୁ ବଡ଼ ସମସ୍ୟା ହୋଇଛି ଶିକ୍ଷକଙ୍କ ଅଭାବ। ଅଧିକାଂଶ ବିଷୟ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। କେଉଁଠି କମ୍ପ୍ୟୁଟର ଶିକ୍ଷକ ଗଣିତ ପଢ଼ାଉଛନ୍ତି ତ ଆଉ କେଉଁଠି ଅନ୍ୟ ଶିକ୍ଷକ ଆଡଜଷ୍ଟ କରି କ୍ଲାସ୍ ନେଉଛନ୍ତି। ଭଲ ସ୍କୁଲରେ ପାଠ ପଢ଼ି ବଡ଼ ମଣିଷ ହେବା ଲାଗି ପିଲାଏ ଆଦର୍ଶ ସ୍କୁଲକୁ ଯେଉଁ ସ୍ୱପ୍ନ ନେଇ ଆସିଥିଲେ, ତାହା ପୂରଣ ହେବ କି ନାହିଁ ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି।
ଆର ବର୍ଷଠାରୁ ଜଏନ୍ କଲୁଣୁ। ଦୂର ବାଟରୁ ଆସୁଛୁ ପୁରା ଜୟପୁରରୁ। ଆଉ ଏଠି ହଷ୍ଟେଲ ସୁବିଧା ନାହିଁ। ବର୍ଷେ ହେଲାଣି ଆସିଲୁଣୁ। ସାଇନ୍ସ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ଆଉ କମ୍ପ୍ୟୁଟର ସାର୍ ଆମର ସାଇନ୍ସ ପଢ଼ାଉଛନ୍ତି।
ବିନା ଡ୍ରାଇଭରରେ ଗାଡ଼ି ଚାଲିବା ଭଳି କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ଅଧିକାଂଶ ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ ନିଯୁକ୍ତ ହୋଇନାହାନ୍ତି। ଲମତାପୁଟ, ନନ୍ଦପୁର, ପଟାଙ୍ଗୀ, ସେମିଳିଗୁଡ଼ା, ନାରାୟଣପାଟଣା, ବୋରିଗୁମା ଏବଂ କୁନ୍ଦୁରା ଆଦି ସ୍ଥାନରେ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି ବିଇଓ। ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସରକାର ତରବର ହୋଇ କାହିଁକି କାମଚଳା ଭାବେ ଆଦର୍ଶ ବିଦ୍ୟାଳୟ ଆରମ୍ଭ କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଏନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ସ୍କୁଲଗୁଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ନବୀନ ବାବୁ ତାଙ୍କର ସୁନାମ ନେବା ପାଇଁ ଯେପରି ଭାବରେ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ଟିଚର ଦେଇନାହାନ୍ତି। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦଉନଥିଲେ, ବିଧାନସଭାର ଆଲୋଚନା ପରେ ଦେଲେ। ଏବଂ ହଷ୍ଟେଲ ନାହିଁ, ଗରିବ ପିଲାମାନେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି।
ଆମ ହଷ୍ଟେଲ ଗୁଡ଼ା ଟିକେ ପରେ ଆରମ୍ଭ ହେଲା, ତାର ସାଙ୍କସନ୍ ପରେ ଆସିଲା। ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି ଆଉ ହଷ୍ଟେଲ କମ୍ପ୍ଲିଟ୍ ହେଲା ପରେ ପିଲାମାନେ ରହିବେ। ଶିକ୍ଷକମାନଙ୍କ ଆପଏଣ୍ଟମେଣ୍ଟ ସେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ହୁଏ। ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡି କମ୍ୟୁନିକେଟ୍ କରିଦେଉଛୁ। Government is aware about it.
ଅବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଯୋଜନା। ଆଦିବାସୀ ଓ ପଛୁଆ ବର୍ଗ ପିଲାଙ୍କୁ ଇଂଲିଶ ମିଡିୟମ ସ୍କୁଲ ଢାଞ୍ଚାରେ ପାଠ ପଢ଼ାଇବା ଲକ୍ଷ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। କିନ୍ତୁ ଦୂରଦୃଷ୍ଟି ଅଭାବରୁ ଏହି ଯୋଜନାର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି, ଲମତାପୁଟରୁ ଜଗଜ୍ଜୀବନ କାଚିମ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଏସ୍ଟି ଲାଗୁ ହେବାକୁ ଇତିମଧ୍ୟରେ 2 ସପ୍ତାହ ବିତିଗଲାଣି, ହେଲେ ଏବେ ମଧ୍ୟ ସ୍ୱାଭାବିକ ହୋଇନାହିଁ ବଜାର ଦର। ଏବେ ମଧ୍ୟ ଗ୍ରାହକ ଜାଣିପାରୁନି ଯେ କେଉଁ ସାମଗ୍ରୀର ଦର ଖସିଛି, କେଉଁ ଦର ବଢ଼ିଛି। ଆଜି ମଧ୍ୟ ଜିଏସ୍ଟି ପୂର୍ବ ଦରରେ ବଜାରରେ କାରବାର ଚାଲିଛି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ କ'ଣ କହୁଛି।
ନଜର ପକାନ୍ତୁ ଏଇ ଟୁଥପେଷ୍ଟର ଏମ୍ଆରପି ଉପରେ। ମିନିମମ୍ ରିଟେଲ ପ୍ରାଇସ୍ 52 ଟଙ୍କା। ଏହା ଜିଏସ୍ଟି ଲାଗୁ ହେବା ପୂର୍ବର ଦର। ଜିଏସ୍ଟି ଲାଗୁ ହେବା ପରେ ଏହାର ଦର କମିବା କଥା, ପ୍ରାଇସ୍ ଟ୍ୟାଗ ସଂଶୋଧିତ ହେବା କଥା, କିନ୍ତୁ ତାହା ହୋଇନାହିଁ। କେବଳ ଏହି ଗୋଟିଏ ସାମଗ୍ରୀ ନୁହେଁ, ବଜାରରେ ଅଧିକାଂଶ ସାମଗ୍ରୀର ପୁରୁଣା ଷ୍ଟକ୍ ସବୁ ଏବେ ବି ପୁରୁଣା ଏମ୍ଆରପିରେ ବେଧଡ଼କ ବିକ୍ରି ଚାଲିଛି। ଯାଞ୍ଚ ନାହିଁ କି କାହାରି ଅଙ୍କୁଶ ନାହିଁ।
ବ୍ୟବସାୟୀଙ୍କ କହିବା କଥା, ବହୁ କମ୍ପାନୀର ଜିଏସ୍ଟି ପ୍ରଡକ୍ଟ ଏପର୍ଯ୍ୟନ୍ତ ବଜାରକୁ ଆସିନି। ତେଣୁ ସେମାନେ ଯେଉଁ ଦରରେ ସାମଗ୍ରୀ କିଣୁଛନ୍ତି, ସେଭଳି ଭାବେ ବିକ୍ରି କରୁଛନ୍ତି।
ଦର ତ କିଛି ସେମିତି କମିନି, MRP ଅନୁସାରେ ଆମେ ଜିନିଷ ଆଣୁଛୁ ଆଉ ଖାଲି ଶୁଣୁଛୁ ଯାହା, କିନ୍ତୁ MRP ଅନୁସାରେ କିଛି ଚେଞ୍ଜ ହେଇନି। ଆଉ ଏବେ ହେଉଛି ଯାହା ବି ଏବେ ଷ୍ଟକ୍ କିନ୍ତୁ କମ୍ ରହୁଛି। ଯେଉଁ ଆଜି ବିଗ୍ ବଜାର ଇଏରେ ବିସ୍କୁଟ୍ ଫିସ୍କୁଟ୍ର ଷ୍ଟକ୍ ଗୁଡ଼ା କମ୍ ରହୁଛି। ଆମେ ତ ଏପର୍ଯ୍ୟନ୍ତ କିଛି ପାଇନୁ, ୟା ପରେ ଯଦି ଆସିବ ତାହେଲେ ଜଣାଯିବ।
ଜିଏସ୍ଟି ମାଲର କୌଣସି ପ୍ରଡକ୍ସନ୍ ଆସିକି ପହଞ୍ଚି ନାହିଁ ମାର୍କେଟରେ, ତେଣୁ ରେଟ୍ କଟୁନାହିଁ। ଆଉ ପୁରୁଣା ମ୍ୟାନୁଫ୍ୟାକ୍ଚରିଂ ମାଲ ରହିଛି, ବିକ୍ରି ହେଉଛି। ଗ୍ରାହକମାନେ ଅସନ୍ତୁଷ୍ଟ ବହୁତ ପ୍ରକାଶ କରୁଛନ୍ତି, ବିଭିନ୍ନ କ୍ୱେଶ୍ଚନ୍ କରୁଛନ୍ତି, କାହିଁକି କମୁନାହିଁ, କ'ଣ ପାଇଁ କମୁନାହିଁ। ସବୁ ଗ୍ରାହକ ତ ବୁଝିପାରୁନାହାନ୍ତି ଯେ ମାଲଟା ପ୍ରଡକ୍ସନ୍ ହେଇକି ଆସିବାକୁ ଦିଲ୍ଲୀରୁ କେତେ ଟାଇମ୍ ଲାଗିବ, ବମ୍ବେରୁ କେତେ ଟାଇମ୍ ଲାଗିବ, ତେଣୁ ପାଇଁ ରେଟ୍ କମିନାହିଁ। ଆଉ
ଏପଟେ ଜିଏସ୍ଟି ପ୍ରଡକ୍ଟ ଆସିନଥିବାରୁ ବଜାର ବି ଖାଁ ଖାଁ। ବଡ଼ ବଡ଼ ଆଉଟଲେଟ୍ ହେଉ କି ଛୋଟ ଦୋକାନ, ସବୁଠି ସାମଗ୍ରୀର ଘୋର ଅଭାବ। ଫଳରେ ସମସ୍ୟାରେ ପଡୁଛନ୍ତି ଗ୍ରାହକ। ଏଭଳି ସ୍ଥଳେ ଯେଉଁମାନେ ଜିଏସ୍ଟି ପୂର୍ବ ଦରରେ ସାମଗ୍ରୀ ବିକୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ଏପଟେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ କହିବା କଥା, ପ୍ରିଣ୍ଟିଂ ପ୍ରାଇସ୍ ଯାହା ଥାଉ ନା କାହିଁକି, ବ୍ୟବସାୟୀମାନେ ନୂଆ ଦର ତାଲିକା ଟାଙ୍ଗିବା କଥା। ବିଭାଗୀୟ ସ୍କ୍ୱାଡ୍ ଏ ସଂକ୍ରାନ୍ତରେ ତଦାରଖ କରୁଛି।
ଜିଏସ୍ଟିରେ ଗୋଟିଏ ଭଲ କ୍ଲଜ୍ଟି ଅଛି, ଯେଉଁଟା ଆଣ୍ଟି ପ୍ରଫିଟରିଂ କ୍ଲଜ୍। ଟ୍ୟାକ୍ସଟା କମିଗଲା ପରେ ମଧ୍ୟ ଯଦି ଜଣେ ଅଧିକା ପଇସା ନେଉଛି ସେ ଏମ୍ଆର୍ପିକୁ ଦେଖେଇକି, ତାମାନେ ତାର ଅଧିକା ମାର୍ଜିନ୍ସ ବା ଅଧିକା ପ୍ରଫିଟ୍ ରଖୁଛି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ ସେଇ ଆଣ୍ଟି ପ୍ରଫିଟରିଂରେ ବୁକ୍ କରାଯାଇପାରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ଏଥିରେ ସରକାରଙ୍କୁ ୱାଚଫୁଲ୍ ରହିବାକୁ ପଡ଼ିବ।
MRP ଲେଖା ହେଇକିନା ରହୁଛି, ସେ MRP ଗୁଡ଼ିକ ରିଭାଇଜ ଲିଷ୍ଟ ସେମାନେ ମାରିବା କଥା। ଯେଉଁଠି ନ ମାରୁଛନ୍ତି, ସେଭଳି କୌଣସି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିଲେ ତାକୁ ସୁଧାରିବା ପାଇଁ ଡିପାର୍ଟମେଣ୍ଟ ଲାଗିଛନ୍ତି ଏବଂ ଡିପାର୍ଟମେଣ୍ଟ ସ୍କ୍ୱାଡ୍ ମଧ୍ୟ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ।
ଜୁଲାଇ 1ରୁ ଲାଗୁ ହୋଇଥିବା ଜିଏସ୍ଟିର ସୁଫଳ କେବେ ଗ୍ରାହକଙ୍କୁ ମିଳିବ, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ହନି ସିଂ ଏବଂ ଉଭୟଙ୍କ ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରୁ ଆଜି ଏମ୍ସକୁ ନିଆଯାଇଥିଲା। ସେଠାରେ ଉଭୟଙ୍କର ପ୍ରାଥମିକ ପରୀକ୍ଷା ନିରୀକ୍ଷା କରାଯାଇଛି। ହନି ଏବଂ ସିଂହଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯିବ। ଯଦି ଅପରେସନ କରିବା ସମ୍ଭବ ଜଣାପଡ଼େ ତେବେ ଅସ୍ତ୍ରୋପଚାର କରାଯିବ ବୋଲି ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ର କହିଛନ୍ତି। ତେବେ ଏଥିପାଇଁ 10ରୁ 50 ଘଣ୍ଟା ସମୟ ଲାଗିପାରେ ବୋଲି ସେ ସୂଚନା ଦେଇଛନ୍ତି।
We are planning what type of operation, what type of investigation to be done. ସେଥିରେ ବେସିକାଲି ଆମର ବ୍ରେନ୍ର ଆଞ୍ଜିଓଗ୍ରାମ କରାଯିବ, MRI କରାଯିବ, CT କରାଯିବ। ଏ ସର୍ଜରୀଟା 24 ଘଣ୍ଟା କିମ୍ବା ତାଠୁ ବେଶୀ ଲାଗିପାରେ। ତେଣୁ ଏଇ ସର୍ଜରୀଟା ପ୍ଲାନ୍ କରିବା ପାଇଁ ଗୋଟେ ସର୍ଜିକାଲ ଟିମ୍ ରହିବ, ଗୋଟେ ନ୍ୟୁରୋ ସର୍ଜିକାଲ ଟିମ୍ ରହିବ, ଗୋଟେ ଭାସ୍କୁଲାର ସର୍ଜରୀ ଟିମ୍ ରହିବ, ଗୋଟେ ପ୍ଲାଷ୍ଟିକ ସର୍ଜରୀ ଟିମ୍ ରହିବ, ଗୋଟେ ଆନାସ୍ଥେସିଆ ଟିମ୍ ରହିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସାମ ସମେତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଆସିଥିବା ବନ୍ୟା ପରିସ୍ଥିତି ଜଟିଳ ରହିଛି। ଏଯାଏଁ 83 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇ ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ସେହିପରି ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। କାଜିରଙ୍ଗା ପ୍ରାଣୀ ଉଦ୍ୟାନରେ ପାଣି ପଶିଯିବାରୁ ଜୀବଜନ୍ତୁଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଖାସ୍ କରି ଏକସିଙ୍ଗିଆ ଗଣ୍ଡାମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 60ଟି ଜୀବଙ୍କର ମୃତ୍ୟୁ ଘଟିଛି। ସେହିପରି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ସ୍ଥିତି ସମୀକ୍ଷା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପଠାଇଛନ୍ତି। 2018 ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରିବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ। 2013 ସ୍ପଟ୍ ଫିକ୍ସିଂ ମାମଲାରେ ଛନ୍ଦି ହେବା ପରେ ଦୁଇ ଦଳକୁ ଆଇପିଏଲ୍ରୁ 2 ବର୍ଷ ପାଇଁ ବାସନ୍ଦ କରିଥିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଷ୍ଟିସ୍ ଲୋଧା କମିଟି। ଚେନ୍ନାଇ ଏବଂ ରାଜସ୍ଥାନ ଆଇପିଏଲ୍ର ପୂର୍ବତନ ଚାମ୍ପିୟନ। ଦୁଇ ଦଳଙ୍କ ଫେରିବା ନେଇ ସ୍ପଷ୍ଟ ହେବା ପରେ ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଯଦି ବିସିସିଆଇ ଅନୁମତି ଦିଏ ତେବେ ସେମାନେ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ପୂର୍ବତନ ଖେଳାଳିଙ୍କ ସ୍ଥାନ ମଧ୍ୟ ଟିମ୍ରେ ବଜାୟ ରଖିବେ ବୋଲି ଚେନ୍ନାଇ ସୁପର କିଙ୍ଗସର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମେ ଧୋନିଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଟିମ୍ କର୍ତ୍ତୃପକ୍ଷ କହିଛନ୍ତି।